ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ମୁଁ ଏଇ ଭିଡ଼ିଓଟି ଓଏସଟେଟ୍ ଏକ୍ଜାମ୍ ବିଷୟରେ କହିବି। କାଲି ଓଏସଟେଟ୍ର ରେଜଲ୍ଟ ବାହାରିଲା ଆଉ ମୁଁ ବହୁତ ଖୁସି। Thank ଗଡ଼୍, ମୁଁ କ୍ୱାଲିଫାଏ କରିଦେଇଛି। ମୁଁ ଭାବିଲି, ମୁଁ ଯେମିତି ପଢ଼ିଥିଲି, ୟୁଟ୍ୟୁବରେ କାହା କାହା ଭିଡ଼ିଓ ଦେଖିଥିଲି, ମୁଁ କେମିତି କ୍ୱାଲିଫାଏ କଲି, ତ ଆପଣମାନଙ୍କୁ ସେୟାର କରିବି। ଭାବୁଛି ଆପଣମାନଙ୍କର ବି କାମରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ଯେ ଆମେ ତ ଫାଷ୍ଟ ଓଏସଟେଟ୍ର ପେପର 1 ଦେବା, କାରଣ ପେପର 2ଟା ହେଉଛି ପିଇଟି ପିଲାଙ୍କ ପାଇଁ। ତ ଓଏସଟେଟ୍ ପେପର 1ଟା 150 ମାର୍କର କୋଶ୍ଚିନ୍ ଆସେ। ଆମେ ତ ଆପଣମାନେ ସେମିଷ୍ଟାର ଏକ୍ଜାମ୍ ଦେଉଥିବେ, ତା ସହିତ ଓଏସଟେଟ୍, ଓଟିଇଟି ଏତେ ପଢ଼ାପଢ଼ି ଆପଣ ହ୍ୟାଣ୍ଡେଲ୍ କରିପାରିବେନି। ତ ଆମର କିଛି ଦରକାର ନାହିଁ। ଓଏସଟେଟ୍ର ଯେଉଁ ସବୁ କୋଶ୍ଚିନ୍ ଆସୁଛି, ଆର୍ଟ୍ସ ହଉ କି ସାଇନ୍ସ ହଉ, ଓଡ଼ିଆ, ଇଂଲିଶ, ତାପରେ ହିଷ୍ଟ୍ରି, ଜୋଗ୍ରାଫି, କେମିଷ୍ଟ୍ରି, ବଟାନୀ ସବୁ ଯେଉଁ ଆସୁଛି, ଆମେ ଏତେ ସବୁ ପଢ଼ିବା ଦରକାର ନାହିଁ। ଆମେ ବାସ୍ ସିଲେକ୍ଟିଭ ମାନେ ସବଜେକ୍ଟ ଗୁଡ଼ାକ ପଢ଼ିବା। କ'ଣ କ'ଣ? ଗୋଟେ ହେଉଛି ଓଡ଼ିଆ ଗ୍ରାମାର, ଗୋଟେ ଇଂଲିଶ ଗ୍ରାମାର ଆଉ ଗୋଟେ ପେଡାଗୋଜି। ଏଇ ତିନିଟା ଯାକ ହିଁ ପଢ଼ିଲେ ଆମର ଓଏସଟେଟ୍ ଆରାମରେ କ୍ଲିୟର ହେଇଯିବ। ଓଏସଟେଟ୍ କୋଶ୍ଚିନ୍ ଟିକେ ଇଜି ଆସେ ଓଟିଇଟି ଅପେକ୍ଷା, ତ ଇଜି ଆସେ ଆଉ ତାର ପାସ୍ ମାର୍କ ବି ବହୁତ କମ୍ ଅଛି। ତ ଆମେ ଓଡ଼ିଆ ଆର୍ଟ୍ସ ହଉ କି ସାଇନ୍ସ ହଉ, ଆମେ କ'ଣ କରିବା? ଆମେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ପେଡାଗୋଜି ଏଇ ତିନିଟା ଯାକ ଚାପ୍ଟରକୁ ଆମେ ସବଜେକ୍ଟକୁ ଆମେ ବହୁତ ଭଲସେ ପଢ଼ିଦେବା, ତାହେଲେ ଆମ ଓଏସଟେଟ୍ କ୍ଲିୟର ହେଇଯିବ। ବାକି ଦେଖନ୍ତୁ, ଓଡ଼ିଆ ହେଉଛି କମ୍ପଲସରି, ଓଡ଼ିଆ, ଇଂଲିଶ ଗ୍ରାମାର। ଓଡ଼ିଆଟା ହେଉଛି 20ଟା କୋଶ୍ଚିନ୍ ଆସିବ, ଇଂଲିଶଟା ହେଉଛି 20ଟା କୋଶ୍ଚିନ୍ ଆସିବ, ଯେଉଁଟାକି ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲା ଦେବେ। 40 ମାର୍କ ହେଇଗଲା। ତାପରେ ପେଡାଗୋଜି 50 ମାର୍କ ଆସିବ। ତ ହେଇଗଲା କେତେ? 50, 60, 70, 80, 90। ତ ଟୋଟାଲ 90 ମାର୍କ ହେଉଛି। 90 ମାର୍କ ହେଉଛି ଆର୍ଟ୍ସ ଆଉ ସାଇନ୍ସ ପିଲା ଦେବେ। ତ ହେଇଗଲା। ତ ପାସ୍ ମାର୍କ ତ ଆପଣ ଜାଣିଥିବେ, ଯେଉଁ ଜେନେରାଲ ପିଲାଙ୍କ ପାଇଁ ପାସ୍ ମାର୍କ କେତେ? 68। କିନ୍ତୁ ଆମର ଯେଉଁ ଅନ୍ୟ କାଷ୍ଟ, ଅଦର କାଷ୍ଟ ପିଲାଙ୍କ ପାଇଁ ପାସ୍ ମାର୍କ ହେଉଛି 53। ତ 50, ଇଏ 20 20 40, ତ 90ରୁ ଆରାମରେ 53, 68 କ୍ରସ୍ କରି ହେଇଯିବ, ଯଦି ଆପଣ ଓଡ଼ିଆ, ଇଂଲିଶ ଗ୍ରାମାର ଆଉ ପେଡାଗୋଜିକୁ ଭଲସେ ପଢ଼ାପଢ଼ି କରିବେ, ତ କ୍ଲିୟର ହେଇଯିବ। ବାକି ଆର୍ଟ୍ସ ପିଲାଙ୍କ ପାଇଁ ତ ଆହୁରି ଇଜି, କାରଣ ସେମାନେ ଯେହେତୁ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଦୁଇଟା ଯାକ ପଢ଼ିବେ, ତାଙ୍କର କମ୍ପଲସରି ସହିତ ଅପସନାଲ ବି, ଯେଉଁ ସେକ୍ସନ 3ରେ ଅପସନାଲ ଆସେ, ତାଙ୍କର ହିଷ୍ଟ୍ରି, ଜୋଗ୍ରାଫି ସହିତ ଓଡ଼ିଆ ବି ଆସିବ, ଇଂଲିଶ ବି ଆସିବ। ତ ଆରାମରେ ଗୋଟିଏ ଦୁଇଟା ସବଜେକ୍ଟ, ଗୋଟେ ଇଂଲିଶ, ଗୋଟେ ଓଡ଼ିଆ ଗ୍ରାମାର, ଏଇ ଦୁଇଟାକୁ ପଢ଼ିଦେଲେ ଆପଣ ଆରାମରେ ଆର୍ଟ୍ସ ପିଲାମାନେ ଏକ୍ଜାମରେ ପାସ୍ କରିଦେବେ। ବାକି ସାଇନ୍ସ ପିଲାମାନଙ୍କ ତ 90, ମାନେ 90 ମାର୍କ ଏଥିରୁ ହିଁ ପଳେଇଲା, ଓଡ଼ିଆ, ଇଂଲିଶ ଆଉ ପେଡାଗୋଜିରେ। ଆପଣ ଯଦି ପାଖେ ଟାଇମ୍ ଅଛି, ଯଦି ଯେଉଁମାନେ ଜବ୍ କରୁନାହାନ୍ତି ତାଙ୍କ ପାଖେ ଟାଇମ୍ ଅଛି, ତାହେଲେ ଆପଣଙ୍କ ଯାହା ଥିବ, PCM ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି ଆପଣ ପଢ଼ିପାରିବେ, କିଛି ଏକ୍ସଟ୍ରା ଟାଇମ୍ ଦେଇକି ପଢ଼ିପାରିବେ। ସେମିତି CBZ ପିଲାଙ୍କର କେମିଷ୍ଟ୍ରି, ବଟାନୀ, ଜୁଲୋଜି ଏସବୁ ଆପଣ ପଢ଼ିପାରିବେ, ଯଦି ଆପଣଙ୍କ ପାଖେ ଟାଇମ୍ ଅଛି। ତ ଦେଖନ୍ତୁ, ଏଇନେ ଆକ୍ଚୁଆଲି ଟାଇମ୍ ବହୁତ ଅଛି ଓଏସଟେଟ୍ ପିଲା ମାନେ ଆପଣମାନଙ୍କ ପାଇଁ। ଆପଣଙ୍କ ଏଇନେ ଫାର୍ଷ୍ଟ ସେମିଷ୍ଟାର ସରିଗଲା, ଏଇନେ ସେକେଣ୍ଡ ସେମିଷ୍ଟାର ଦେବେ, ଥାର୍ଡ଼ ସେମିଷ୍ଟାର ଦେବେ, ତା ସହିତ ଓଏସଟେଟ୍ ପାଇଁ ବି ଏବେଠୁ ଟିକେ ଟିକେ ପ୍ରିପେୟାର ହେଇଯାଆନ୍ତୁ। ତ ମୁଁ ମୋ କଥା କହିବି, ମୋର ହେଉଛି ମୁଁ ଯେହେତୁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇନଥିଲି ମୋ ହେଲ୍ଥ ଇସ୍ୟୁ ଯୋଗୁଁ, ମୁଁ ମୋର ମାନେ ଆପଣଙ୍କ ବ୍ୟାଚରେ ମୁଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଲି। ମୋର ତିନିଟା ଏକ୍ଜାମ୍ ମୋ ମୁଣ୍ଡ ଉପରେ ଥିଲା, ଗୋଟେ ଫାର୍ଷ୍ଟ ସେମିଷ୍ଟାର, ଗୋଟେ ଥାର୍ଡ଼ ସେମିଷ୍ଟାର ଆଉ ଗୋଟେ ହେଉଛି ଓଏସଟେଟ୍। ମୁଁ ତିନିଟା ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିଲି, ତ ମୁଁ ଏତେ ଟାଇମ୍ ମିଳିନଥିଲା। ତ ମୁଁ କାହାଥୁରୁ ମାନେ କେଉଁଠୁ ପଢ଼ୁଥିଲି, କ'ଣ ପଢ଼ୁଥିଲି, ଯେଉଁଟା ମୋତେ ହେଲ୍ପ କଲା, ମୁଁ ଅଳ୍ପ ଦିନର ପଢ଼ାରେ ହିଁ ମୁଁ କ୍ୱାଲିଫାଏ କରିପାରିଲି। ଆସ, ମୁଁ ଆପଣଙ୍କୁ ସେୟାର କରିବି। ମୋତେ ଲାଗୁଛି ଆପଣମାନଙ୍କର ବି କାମରେ ଆସିବ। ତ ହେଉଛି ଫାଷ୍ଟ ହେଉଛି ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରଟା ମୁଁ ପଢ଼ୁଥିଲି ସାରସ୍ୱତ ବୁକ୍ରୁ। ମୁଁ ସାରସ୍ୱତ ବୁକ୍ରୁ ଲାଇନ୍ ବାଇ ଲାଇନ୍ ଫଲୋ କରେ, ସବୁ ଭଲସେ ପଢ଼େ, କାରଣ ଓଡ଼ିଆ ଗ୍ରାମାରଟା ଏମିତିରେ ବି ଆମ ଓଟିଇଟିରେ କାମରେ ଆସିବ, ଓଏସଟି ବି କାମରେ ଆସିବ। ଯାହା ପାଇଁ ଗୋଟିଏ ଥର ପଢ଼, ଯେମିତି ଦୁଇଟା ଯାକ ଏକ୍ଜାମରେ କାମରେ ଆସିବ। ତ ସାରସ୍ୱତ ବୁକ୍ରେ ଯେଉଁ ଓଏସଟେଟ୍ର ସିଲାବସ୍ ଆଗ ଦେଖିଦେବେ। ଓଡ଼ିଆ ଗ୍ରାମାରରେ ଯାହା ଯାହା ପଢ଼ୁଛି, ସାରସ୍ୱତ ବହିରେ ମୁଁ ବିଟ୍ ବାଇ ବିଟ୍ ମୁଁ ପଢ଼େ। ତ ତାପରେ ବି ଓଡ଼ିଆ ଗ୍ରାମାର କିଛି ମୁଁ ଟ୍ରିକ୍ ଦେଇକି ପଢ଼େ, ଯେମିତିକି ଲେଖା ଲେଖକ ହଉ, ତାପରେ ହେଉଛି ଯେଉଁ ଛନ୍ଦ ଅଳଙ୍କାର, କିଛି ସେଗୁଡ଼ାକ ମନେ ରୁହେନି, ମୁଁ ଟ୍ରିକ୍ ଦେଇକି ପଢ଼େ। ମୁଁ ଭାବୁଛି ଆପଣମାନଙ୍କୁ ବି ସେ ଟ୍ରିକ୍ଟା ସେୟାର କରିବି, ଆଗକୁ ଭିଡ଼ିଓ ସେୟାର କରିବି। ମୋତେ ମୋର ସେ ଟ୍ରିକ୍ରେ ମନେ ରହିଯାଏ ଆଉ ମୋତେ ଲାଗୁଛି ଆପଣମାନଙ୍କର ବି ସେ ଟ୍ରିକ୍ ପଢ଼ିଲେ ହିଁ ମନେ ରହିଯିବ। ମୁଁ ଆଗକୁ ସେଇ ଓଡ଼ିଆ ଗ୍ରାମାର ଟ୍ରିକ୍ ସବୁ ସେୟାର କରିବି। ତାପରେ ରହିଲା ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରଟା ତ ମୋତେ ତ ଏତେ ପଢ଼ିବାକୁ ଟାଇମ୍ ମିଳିନଥିଲା ଇଂଲିଶ ଗ୍ରାମାର। ତ କାରଣ ହେଉଛି ମୁଁ ଯେହେତୁ ମାନେ ଏପଟେ ଫାର୍ଷ୍ଟ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ପାଇଁ ପଢ଼ୁଥିଲି, ମୁଁ ଇଂଲିଶ ଗ୍ରାମାର ଟୋଟାଲି ଏତେ, ସତ କହିବାକୁ ଗଲେ, ମୁଁ ଛୁଇଁ ନଥିଲି, ମୁଁ ଏତେ ପଢ଼ିନଥିଲି ଇଂଲିଶ ଗ୍ରାମାର। ତ ଇଂଲିଶ ଗ୍ରାମାର କଥା ପଛରେ କହିବି। ତ ପେଡାଗୋଜି ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। 50 ମାର୍କ ଆସୁଛି ସାଇନ୍ସ, ଆର୍ଟ୍ସ ବହୁତ ପିଲାଙ୍କ ପାଇଁ। 50ରୁ ଆରାମରେ ଆପଣ ଯଦି 40 ରଖିଦେବେ, ତ ବାକିରୁ ଆରାମରେ ହେଇଯିବ। 53, 68 କ୍ରସ୍ କରିଗଲେ, ପାସ୍ ମାର୍କ ରହିଗଲେ ଗଲା। ତ ପେଡାଗୋଜିଟା କୋଉଠୁ ପଢ଼ିବେ? ତ ପେଡାଗୋଜି କୋଉଠୁ ପଢ଼ିବେ? ଫାଷ୍ଟ ତ ହେଉଛି ବିଇଡି ବୁକ୍, ବହି ହେଉଛି ଭଲସେ ପଢ଼ନ୍ତୁ। ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଉଛନ୍ତି, ସେକେଣ୍ଡ ସେମିଷ୍ଟାର ଦେବେ, ଆଗକୁ ଥାର୍ଡ଼ ସେମିଷ୍ଟାର ଦେବେ, ଆପଣ ଯଦି ବହି ଭିତରକୁ ଡିପଲି ପଢ଼ିବେ, ଆପଣ ତା ଭିତରକୁ ଯିବେ, ସବୁ କନସେପ୍ଟ କ୍ଲିଅର ହେବେ, ତ ଆପଣମାନଙ୍କୁ ହେଲ୍ପ କରିବ। ଓଏସଟେଟ୍ ହେଲ୍ପ କରିବ, ଓଟିଇଟି ହେଲ୍ପ କରିବ, ସିଟିଇଟି ହେଲ୍ପ କରିବ, ତିନିଟା ଯାକରେ ଆପଣ ହେଲ୍ପ କରିବ। କ'ଣ? ବିଇଡି ବହି। ବିଇଡି ବହି ସବୁ ଭଲସେ ପଢ଼ନ୍ତୁ। ବାକି ମାନେ ଯେଉଁମାନଙ୍କ ପାଖେ ଟାଇମ୍ ଅଛି, ଯେଉଁମାନେ ହେଉଛି ଅନମ୍ୟାରେଡ୍, ଜବ୍ କରୁନାହାନ୍ତି, ସେମାନଙ୍କ ପାଖେ କ'ଣ ବହୁତ ଟାଇମ୍ ଅଛି, ସେମାନେ ଆରାମରେ ବହି ସହିତ ୟୁଟ୍ୟୁବ୍ ଏକା ସବୁ ଫଲୋ କରିପାରିବେ। କିନ୍ତୁ ଯେଉଁମାନେ ଜବ୍ କରୁଛନ୍ତି ଆଉ ମାନେ ମ୍ୟାରେଡ୍, ସେମାନେ କ'ଣ ଏତେଟା ପଢ଼ି ପାରୁନାହାନ୍ତି। ସେମାନେ ସେମିଷ୍ଟାର ବି ଏତେ ଭଲସେ ବହି ଗୁଡ଼ାକ ଫଲୋ କରିପାରୁନାହାନ୍ତି। ତ ସେମାନେ ଓଏସଟେଟ୍ ପାଇଁ ପେଡାଗୋଜି କୋଉଠୁ ଏକା ପଢ଼ିବେ? ତ ମୁଁ ହେଉଛି ପେଡାଗୋଜି ତ ଆଙ୍କର ଯେଉଁ ଶିକ୍ଷାଶାସ୍ତ୍ର ୟୁଟ୍ୟୁବରେ ଆପଣ ଜାଣିଥିବେ, ମୁଁ ତାଙ୍କର ପେଡାଗୋଜି ମୁଁ ଫଲୋ କରେ। ସବୁ ଭିଡ଼ିଓ ଦେଖେ, ମୋତେ ତାଙ୍କ ପେଡାଗୋଜି ବହୁତ ଭଲ ଲାଗେ। ଆରାମରେ ବୁଝି ହେଇଯିବ। ତାଙ୍କ ପେଡାଗୋଜି ଓଏସଟେଟ୍, ସିଟିଇଟି ସବୁ ପାଇଁ ହେଲ୍ପ କରେ। ତ ଆପଣ ଚାହିଁଲେ ଶିକ୍ଷାଶାସ୍ତ୍ରଙ୍କ ପେଡାଗୋଜି କ୍ଲାସ୍ କରିପାରିବେ। ତ ଆରାମରେ 50 ମାର୍କରୁ 40-45 ମାର୍କ ରହିଯିବ। ତ ପେଡାଗୋଜି ହେଉଛି ବିଇଡି ବୁକ୍ ପଢ଼ିବେ ଆଉ ହେଉଛି ଶିକ୍ଷାଶାସ୍ତ୍ର ୟୁଟ୍ୟୁବରେ ଶିକ୍ଷାଶାସ୍ତ୍ର ସାର୍ଙ୍କର ପେଡାଗୋଜି ପଢ଼ିବେ। ବାକି ହେଉଛି ଖାଲି କ'ଣ ପଢ଼ିଦେଲେ ହେଇଯିବ କି? ମୁଁ ଯେତେବେଳେ ପଢ଼ିଲି, ତ ମୁଁ କହୁଛି ଆପଣମାନଙ୍କୁ ଯେ ମୋ ପାଖେ ଟାଇମ୍ ଟୋଟାଲି ନଥିଲା, କାରଣ ଦୁଇଟା ଯାକ ସେମିଷ୍ଟାର ମୋ ମାନେ ଆଗକୁ ଥିଲା। ଦୁଇଟା ଯାକ ସେମିଷ୍ଟାର, ଓଏସଟେଟ୍ ସବୁ ଲଗାଲଗି ହେଇକି ଆଖାପାଖି ହେଇ ଥିଲା। ତ ମୁଁ କେମିତି କ'ଣ ପଢ଼ିଲି, ପାସ୍ ହେଲି। ତ ଇଂଲିଶ ଗ୍ରାମାର ବି ମୁଁ ପଢ଼ିନଥିଲି, ଖାଲି ଓଡ଼ିଆକୁ ପେଡାଗୋଜି ହିଁ ପଢ଼ିଥିଲି। ତ ପେଡାଗୋଜି ମୁଁ ଶିକ୍ଷାଶାସ୍ତ୍ର ସାର୍ଙ୍କର ପଢ଼ିଥିଲି, ଓଡ଼ିଆ ଗ୍ରାମାରଟା ସାରସ୍ୱତ ବହିରୁ ପଢ଼ିଥିଲି। ତା ସହିତ ମୁଁ କ'ଣ କରିଥିଲି, ଆମେ ଯେତେ ବି ଗୋଟେ ପଢ଼ୁ, ଯାହା କରୁ, ଆମେ ଯଦି କୋଶ୍ଚିନ୍ ଆଟେଣ୍ଡ ନ କରିବା, ଆମର କ'ଣ କରିବ ନା ମାନେ ଆମେ ବୁଝିପାରିବାନି। ଆମେ ସେ କନସେପ୍ଟଟା ପଢ଼ି ଦେଇ ଚାଲୁଛୁ, ଆମର ମନେ ରହୁଛି ନା ମନେ ରହୁନି, ସେଇଟା ଆମେ କେମିତି ଜାଣିବା? ତ ସେଇଟା ହେଉଛି ଆମର ଯେଉଁ ୟୁଟ୍ୟୁବରେ ଲର୍ଣ୍ଣିଂ ନେଭର ଏଣ୍ଡ ସମୀର ସାର୍, ତାଙ୍କର ସିଏ ମୋକ୍ ଟେଷ୍ଟ ଦିଅନ୍ତି, ଏବେ ବି ଦେଉଛନ୍ତି। ସିଏ ତାଙ୍କର ଓଏସଟେଟ୍ ମୋକ୍ ଟେଷ୍ଟ ମୁଁ ହେଉଛି ଜଏନ୍ ହେଇଥିଲି ପେଡ୍ ଗ୍ରୁପ୍ରେ। ମୁଁ ତାଙ୍କ ଓଏସଟେଟ୍ ମୋକ୍ ଟେଷ୍ଟ ଦିଏ ଆଉ ସେ ମୋକ୍ ଟେଷ୍ଟ ହିଁ ମୋତେ ବହୁତ ସତରେ ହେଲ୍ପ କରିଥିଲା। କାରଣ ମୁଁ କ'ଣ ପେଡାଗୋଜି ପଢ଼ିଦିଏ, ତାପରେ ଓଡ଼ିଆ ଗ୍ରାମାରଟା ପଢ଼ିଦିଏ, ଯାହା ସବୁ କରେ, ହେଲେ ମୋ ମନେ କେତେ ରୁହେ? ଟାଇମ୍ ନଥାଏ ତାକୁ ରିଭିଜନ୍ କରିବା ପାଇଁ। କେଉଁ ଚାପ୍ଟରଟା ମୋର ୱିକ୍ ପଏଣ୍ଟ ହେଉଛି, କେଉଁଟା ଷ୍ଟ୍ରେନ୍ଥ ହେଉଛି, ମୁଁ କିଛି ଜାଣିପାରେନି। କିନ୍ତୁ ମୋକ୍ ଟେଷ୍ଟ ମୁଁ ଗୋଟେ ଦୁଇଥର ଦେଲି ହିଁ ମୋତେ ଏତେ ବେନିଫିଟ୍ ହେଲା। ମାନେ କେଉଁ କୋଶ୍ଚିନ୍ଟା ମୋକ୍ ଟେଷ୍ଟ ଦେଲେ ହିଁ ଜାଣି ହୁଏ କେଉଁ କୋଶ୍ଚିନ୍ଟା ଆମକୁ ଆସୁ, ମାନେ କେଉଁ କୋଶ୍ଚିନ୍ ଆମ କମଜୋର ଅଛି, କେଉଁ ଟପିକ୍ଟାକୁ ଆମକୁ ଆଉଥରେ ପଢ଼ିବାକୁ ପଡ଼ିବ। ତ ମୁଁ ସାର୍ଙ୍କ ମୋକ୍ ଟେଷ୍ଟ ଦେଇଥିଲି, ମୋତେ ବହୁତ ହେଲ୍ପଫୁଲ୍ ହେଲା। ସାର୍ଙ୍କ ମୋକ୍ ଟେଷ୍ଟ, ତାପରେ ପେଡାଗୋଜି, ଶିକ୍ଷାଶାସ୍ତ୍ରଙ୍କ ସାର୍ଙ୍କ ପେଡାଗୋଜି ମୋତେ ବହୁତ ହେଲ୍ପଫୁଲ୍ ହେଲା କ୍ୱାଲିଫାଏ କରିବାରେ। କାରଣ ମୁଁ ଫାଷ୍ଟ ଫାଷ୍ଟ ଗୋଟେ ଦୁଇଥର ମୋକ୍ ଟେଷ୍ଟ ଦେଲି, ଜାଣିପାରିଲି ଯେ ମୋର ଏଇ ଟପିକ୍ରୁ ହିଁ ମୋର କମଜୋର ଅଛି, କାରଣ ସେଇ ଟପିକ୍ରେ ହିଁ ମୋର ଭୁଲ ହେଉଥିଲା ବାର ବାର। ଯେମିତିକି ହେଉଛି ଓଡ଼ିଆ ଗ୍ରାମାର କଥା କହିବି, ମୋର ଅଳଙ୍କାରରୁ ବହୁତ ଭୁଲ ହେଉଥିଲା। ମୁଁ ଫାଷ୍ଟ ଜାଣିପାରିଲି, ମକ୍ ଟେଷ୍ଟ ଦେଲାରୁ ଦୁଇ ତିନି ଥର, ମୁଁ ଯେତେ ଥର ଏକ୍ଜାମ୍ ଦିଏ, ସେ ଅଳଙ୍କାର ହିଁ ମୁଁ ଭୁଲ କରେ। ତାପରେ ସେ ଅଳଙ୍କାର ଚାପ୍ଟରଟା ମୋର କମଜୋର ବୋଲି ମୁଁ ଜାଣିପାରିଲି। ତ ସେଇଟାକୁ ହିଁ ମୁଁ ଭଲସେ ପଢ଼ିଲି, ଯେମିତି ଏକ୍ଜାମ୍ରେ କିଛି ବି ଯେମିତି ଭୁଲ ହେବନି। ଯେହେତୁ ମୁଁ କମ୍ ପଢ଼ୁଛି, ହିଷ୍ଟ୍ରି, ଜୋଗ୍ରାଫି ଏସବୁ ପଢ଼ିବା ପାଇଁ ମୋ ପାଖେ ଟାଇମ୍ ନାହିଁ, ତ ମୋତେ ଓଡ଼ିଆ ଗ୍ରାମାର, ପେଡାଗୋଜି, ଇଂଲିଶ ଗ୍ରାମାର ଏସବୁକୁ ଭଲସେ ମାନେ ଫୋକସ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୋକ୍ ଟେଷ୍ଟ ମୋତେ ବହୁତ ହେଲ୍ପ କରିଛି। ତ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି ଯେ ଆପଣ ଯଦି ହେଉଛି ମାନେ ପେଡାଗୋଜି ପଢ଼ନ୍ତୁ, ଶିକ୍ଷାଶାସ୍ତ୍ର ସାର୍ଙ୍କର ପେଡାଗୋଜି ପଢ଼ନ୍ତୁ, ତାପରେ ସମୀର ସାର୍ଙ୍କର ମୋକ୍ ଟେଷ୍ଟ ଦିଅନ୍ତୁ। ବାକି ଓଡ଼ିଆ ଗ୍ରାମାର ଆପଣ ଅନ୍ୟ ସାର୍ମାନଙ୍କୁ ବି ପଢ଼ିପାରିବେ। ମୁଁ ତ ସାରସ୍ୱତ ବୁକ୍ରୁ ପଢ଼ିଥିଲି, ସାରସ୍ୱତ ବୁକ୍ରୁ ବି ପଢ଼ିବେ। ବାକି ରହିଲା ଇଂଲିଶ ଗ୍ରାମାର, ଇଂଲିଶ ଗ୍ରାମାର ବି ଆପଣ ୟୁଟ୍ୟୁବରେ ବହୁତ ସାର୍ ପଢ଼ଉଛନ୍ତି ସବୁ ଇଏ ଇଂଲିଶ ଗ୍ରାମାର ବହି ବି ଆପଣ ଫଲୋ କରିପାରିବେ। ତ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଆଉ ପେଡାଗୋଜି, ଏଇ ତିନିଟା ଯାକକୁ ଆପଣ ଭଲସେ ପଢ଼ିକି ଯାଆନ୍ତୁ। ଏଇନା ଟାଇମ୍ ଅଛି, ଆପଣ ବଢ଼ିଆ ସେ ପଢ଼ିକି ଯିବେ, ଆରାମରେ ଓଏସଟେଟ୍ କ୍ଲିୟର ହେଇଯିବେ। ଆଉ ଏସବୁ ହେଲ୍ପ କରିବ ଓଟିଇଟି। ଓଟିଇଟି ଏକ୍ଜାମ୍ ବି ଏଥର ଦେବ। ତ ଏସବୁ ମାନେ ଏମିତି କିଛି କରନ୍ତୁ, ଏମିତି କିଛି ଜଣଙ୍କଠୁ ପଢ଼ନ୍ତୁ ଯେଉଁଟାକି କାମ ଦେବ, ଓଟିଇଟି, ଓଏସଟେଟ୍ ସବୁବେଳକୁ କାମ ଦେବ। ତ ସେମିତିଆ କିଛି ଏବେଠୁ ପ୍ରିପେୟାର ହେଇଯାଆନ୍ତୁ। ତ କେମିତି ଟାଇମ୍ ମ୍ୟାନେଜମେଣ୍ଟ ହଁ କରିବେ? ଟାଇମ୍ ମ୍ୟାନେଜମେଣ୍ଟ ଶୁଣନ୍ତୁ। ଫାଷ୍ଟ ତ ଆପଣ ହେଉଛି ସେ ଗୋଟେ ଓଟିଇଟି, ଏଇ ଦୁଇଟାକର ସିଲାବସ୍ ଆଗ ଖାତାରେ ଲେଖିଦେବେ। ଗୋଟେ ପେଜ୍ ଲେଖିଦେବେ ଓଟିଇଟିର ସିଲାବସ୍, ଆଉ ଗୋଟେ ପେଜ୍ ଲେଖିଦେବେ ଓଏସଟେଟ୍ର ସିଲାବସ୍। ତାପରେ ଧର ପେଡାଗୋଜି ଷ୍ଟାର୍ଟ କରିବେ। ତ ଯେଉଁମାନଙ୍କ ପାଖେ ଟାଇମ୍ ତ ଅଛି, ଆପଣ ଆରାମରେ ପଢ଼ିଦେବେ। ମାନେ ଆପଣ ଚାହିଁଲେ ହିଷ୍ଟ୍ରି, ଜୋଗ୍ରାଫି ବି ସବୁ ପଢ଼ିପାରିବେ। ହେଲେ ମୁଁ କହୁଛି, ଯେଉଁମାନଙ୍କ ପାଖେ ଟାଇମ୍ ନାହିଁ, ମାନେ ଯେଉଁମାନେ ଅନମ୍ୟାରେଡ଼ ଆଉ ଜବ୍, ମାନେ ଯେଉଁମାନେ ମ୍ୟାରେଡ଼ ଆଉ ଜବ୍ କରୁଛନ୍ତି, ସେମାନଙ୍କ ପାଖେ ଟାଇମ୍ ନାହିଁ, ତ ସେମାନେ କେମିତି ପଢ଼ିବେ? ତ ଆପଣମାନେ ଶୁଣନ୍ତୁ। ଫାଷ୍ଟ ହେଉଛି, ଆପଣଙ୍କ ପାଖେ ଏତେ ଟାଇମ୍ ନାହିଁ ପଢ଼ିବାକୁ, ଆପଣ ଜବ୍ କରୁଛନ୍ତି, ତା ସହିତ ପୁଣି ସେମିଷ୍ଟାର ସହିତ ମାନେ ପାଠ ପଢ଼ା ଅଛି, ତା ସହିତ ଆପଣଙ୍କୁ ଓଏସଟେଟ୍ ଓଟିଇଟି ବି କ୍ଲିୟର କରିବାକୁ ପଡ଼ିବ। ତ କେମିତି ପଢ଼ିବେ? ଫାଷ୍ଟ ହେଉଛି ସେମିଷ୍ଟାର ବହି, ଯେଉଁ ସେକେଣ୍ଡ ସେମିଷ୍ଟାର ହଉ କି ଥାର୍ଡ଼ ସେମିଷ୍ଟାର ହଉ, ସେ ବହି ଆପଣ ମନେ ରଖନ୍ତୁ। ଆପଣଙ୍କୁ ଓଟିଇଟି ବି କାମରେ ଆସିବ, ଓଏସଟେଟ୍ ବି କାମରେ ଆସିବ। ତ ସେ ବହି ଭଲ କରନ୍ତୁ। ଆପଣ ଯାହାର ବି ନୋଟ୍ସ ପଢ଼ୁଛନ୍ତି କି ଯାହା ବି ଭଲ କରୁଛନ୍ତି, ଯେଉଁ କନସେପ୍ଟଟାକୁ ପଢ଼ନ୍ତୁ ଆପଣ, ବାସ୍ ମାନେ ଭଲସେ କ୍ଲିଅର ହୁଅନ୍ତୁ। ମାନେ ଅଳ୍ପ ଟାଇମ୍ ପଛେ ପଢ଼ନ୍ତୁ, ସେଇ ଅଧଘଣ୍ଟେ ଘଣ୍ଟେ ପଢ଼ନ୍ତୁ ପଛେ, ଭଲସେ କ୍ଲିଅର ହେଇକି ପଢ଼ନ୍ତୁ। ବାକି ରହିଲା ଓଏସଟେଟ୍ ଏକା, ଓଏସଟେଟ୍ ଓଟିଇଟି ଆପଣ ଏବେଠୁ ଅଳ୍ପ ଅଳ୍ପ ଟାଇମ୍ ପଢ଼ନ୍ତୁ। ଏକ୍ଜାମ୍ ତ ଟିକେ ଲେଟ୍ ଅଛି। ଆପଣ ଯଦି ଏବେଠୁ ପଢ଼ିକି ଯିବେ, ତ ଆରାମରେ ହେଇଯିବ। ଆପଣ ଯଦି ମାନେ କହିବେ ନାଇଁ, ମାନେ ନୋଟିଫିକେସନ୍ ଆସୁ, ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିବି, ତ ସେତେବେଳକୁ ହଇରାଣ ହେବେ। କାରଣ ସେମିତି ଠିକ୍ ନାହିଁ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କେତେବେଳେ ସେକେଣ୍ଡ ସେମିଷ୍ଟାର ହେଇଯିବ, କେତେବେଳେ ଥାର୍ଡ଼ ସେମିଷ୍ଟାର ହେଇଯିବ, ସେତେବେଳକୁ ଆଉ କ'ଣ କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ଲାଇଫକୁ ଆସିବ, ତ ପଢ଼ିପାରିବେନି। ତ ଏବେଠୁ ହିଁ ଟିକେ ଟିକେ ପଢ଼ିକି ମାନେ କଭର କରନ୍ତୁ, ସିଲାବସ୍ କଭର କରନ୍ତୁ। ତ କେମିତି ଦେଖନ୍ତୁ, ଓଡ଼ିଆ ଗ୍ରାମାର ଯଦି ଆପଣଙ୍କୁ ସାରସ୍ୱତ ବହିରେ ବି ପଢ଼ିବାକୁ ଟାଇମ୍ ମିଳୁନି, ଯେଉଁମାନେ ଜବ୍ କରୁଛନ୍ତି କି ମ୍ୟାରେଜ୍, ସେମାନେ କ'ଣ କାମ ମାନେ ଜବ୍ରୁ ଆସି ସାରିଲା ପରେ ଆପଣ ଯାହା କିଛି କାମ କରୁଥିବେ, ଏମିତି ଇୟର କର୍ଡ଼ ଦେଇଦେବେ, ମୁଣ୍ଡ କୁଣ୍ଡଉଥିବେ, ତ ଇୟର କର୍ଡ଼ ଓଡ଼ିଆ ଗ୍ରାମାର କିଛି କେଉଁ ସାର୍ଙ୍କର ୟୁଟ୍ୟୁବରେ ଶୁଣିଦେବେ। ସେମିତି ପେଡାଗୋଜି ଶିକ୍ଷାଶାସ୍ତ୍ର ସାର୍ଙ୍କର, ମାନେ ଯାହା ବି କାମ କରୁଥିବେ, ଖାଇଲା ବେଳେ ହଉ କି ଅନ୍ୟ କେଉଁ ଟାଇମ୍ରେ ହଉ, ଆମେ ଖାଇଲା ବେଳେ ପିଲାମାନେ ସବୁ ତକ ଅନ୍ୟ ସବୁ ଫୋନ୍ରେ ଏଇ ରିଲ୍ସ ଏକା ଏସବୁ ଦେଖୁଛନ୍ତି। ତ ସେସବୁ ଦେଖିବା ଅପେକ୍ଷା ଆପଣ ଇୟର କର୍ଡ଼ ଦେଇଦେବେ, ଖାଇଲା ବେଳେ ଆପଣ ପେଡାଗୋଜି କ୍ଲାସ୍ ଗୁଡ଼ା ଖାଲି କାନରେ ପକେଇ ଶୁଣୁଥିବେ। ଆପଣ ଏବେଠୁ ଶୁଣିଲେ ସବୁ କନସେପ୍ଟ ଗୁଡ଼ାକ ମୁଣ୍ଡରେ ରହିବ। ତ ଠିକ୍ ଏକ୍ଜାମରେ ଯଦି ଆପଣଙ୍କ ପାଖେ ଟାଇମ୍ ହେଉନି, ଏକ୍ଜାମର 2 ମାସ ଥିବ, ତ ଆପଣ ଭଲସେ ପଢ଼ିଲେ ସେଇଟା ଆରାମରେ ମୁଣ୍ଡରେ ରହିଯିବ, ଆପଣ ଏକ୍ଜାମ ଭଲସେ କ୍ଲିୟର କରିବେ। ତ ଆମ ପାଖେ ବହୁତ ଟାଇମ୍ ଅଛି। ଆମେ ଯେତେବେଳେ ଖାଉଛୁ, ମୁଣ୍ଡ କୁଣ୍ଡଉଛୁ, ଅଲଗା ଯାହା କାମ କରୁଛୁ, ସେତେବେଳେ ଇୟର କର୍ଡ଼ ଦେଇଦେବେ, ବାସ୍ ୟୁଟ୍ୟୁବରେ ଖାଲି ବାସ୍ ଶୁଣନ୍ତୁ, ସବୁ ଟପିକ୍ ଗୁଡ଼ାକ ଶୁଣନ୍ତୁ ଏବେ ବାସ୍। ତ ଯେଉଁମାନଙ୍କ ପାଖେ ଟାଇମ୍ ନାହିଁ ସେମାନଙ୍କ କଥା କହୁଛି। ଏବେ ବାସ୍ ଶୁଣନ୍ତୁ, ତାପରେ ମାନେ ଆଉ କିଛି ସମୟ ପରେ ଆସ୍ତେ ଆସ୍ତେ ଆପଣଙ୍କ ପଢ଼ାର ଟାଇମ୍ଟାକୁ ବଢ଼େଇବେ। ଶୁଣିଦେଲେ, ତାପରେ ତାକୁ ବହିରୁ ମାନେ ରିଡ଼ିଂ ମାରିବେ, ପଢ଼ିବେ। ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲେ ହିଁ ଆମେ ଭଲସେ କରିପାରିବା। କାରଣ ଆମକୁ ମାନେ ବିଏଡ଼୍ ସରିଲା ଭିତରେ ହିଁ ଓଏସଟେଟ୍ ଓଟିଇଟି କ୍ଲିୟର କରିବାର ଅଛି। ମାନେ ତା ଏଥର ଯଦି କ୍ଲିୟର ନ କରିବା, ଆମକୁ ହିଁ ପ୍ରେସର ପଡ଼ିବ। କାରଣ ବିଏଡ଼୍ ସରୁ ସରୁ ପୋଷ୍ଟ ଯଦି ବାହାରିବ, ଆମେ ପକେଇ ବି ପାରିବାନି। ତ ଆମେ ଯଦି ଭାବିବା ଆମେ ଖାଲି ସେମିଷ୍ଟାର ପାଇଁ ପଢ଼ୁଛୁ, ଏପଟେ ଓଏସଟେଟ୍ ଓଟିଇଟି କେମିତି ପଢ଼ିବୁ, ସେମିତି ନୁହଁ। ଆମକୁ ଆସ୍ତେ ଆସ୍ତେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ମାନେ ପଡ଼ିବ। ଆମକୁ ଡେଲି ଓଏସଟେଟ୍ ଆଉ ଓଟିଇଟି ପାଇଁ ଡେଲି ଅଧଘଣ୍ଟେ ଘଣ୍ଟେ, ମାତ୍ର ଘଣ୍ଟେ ତ ଟାଇମ୍ ଦେଇପାରିବେ ନା ନାହିଁ? ବାକି ଅନ୍ୟ ଟାଇମ୍ରେ ସେମିଷ୍ଟାର ପାଇଁ ପଢ଼ନ୍ତୁ, ଯାହା ପାଇଁ ପଢ଼ନ୍ତୁ, କିନ୍ତୁ ଏବେଠୁ ଆଜିଠୁ ଘଣ୍ଟେ ପାଇଁ ଓଏସଟେଟ୍ ଓଟିଇଟି ପାଇଁ ଟାଇମ୍ ଦିଅନ୍ତୁ, ବଢ଼ିଆ ସେ ମାର୍କ ରଖିବେ। କିଛି ଏତେ ଓଏସଟେଟ୍ର କୋଶ୍ଚିନ୍ ବହୁତ ହିଁ ଇଜି ଆସେ। ତ ଓଡ଼ିଆ ଗ୍ରାମାର ବୁଝିପାରିଲେ, ମୁଁ ବି ଭିଡ଼ିଓ ଛାଡ଼ିବି, ମାନେ ଯେଉଁ ଟ୍ରିକ୍ ଗୁଡ଼ାକ ଦେଇଛି। ଆଉ ପେଡାଗୋଜିର ବି ଗୋଟେ ଗୋଟେ ମାନେ ସବୁ ଯେଉଁ କିଏ କେଉଁଟା ବାହାର କରିଥିଲେ, କ'ଣ କରିଥିଲେ, ତାକୁ ବି ମୁଁ ଟ୍ରିକ୍ ଦେଇକି ପଢ଼େ। ତ ମୁଁ ବି ଭାବୁଛି ମୁଁ ଆପଣଙ୍କୁ ସେ ଟ୍ରିକ୍ ଦେଇକି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ କାମରେ ଆସିବ। ବୁଝିପାରିଲେ ତ? ଓଏସଟେଟ୍ର କ'ଣ ପାସ୍ ମାର୍କ ହେଉଛି 53, ଯେ ମାନେ ଯେଉଁ OBC, SEBC, SC, ST କାଷ୍ଟମାନଙ୍କ ପାଇଁ, ଆଉ ଜେନେରାଲଙ୍କ ପାଇଁ 68। ଆରାମରେ ରଖି ହେଇଯିବ। ଆପଣ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ପେଡାଗୋଜି, ଏଇ ତିନିଟାକୁ ଭଲସେ ପଢ଼ିକି ଯାଆନ୍ତୁ। ବାକି ଆପଣମାନଙ୍କ ପାଖେ ଯଦି ଟାଇମ୍ ଅଛି, ତାହେଲେ ଆପଣ ଅଦର କୋର୍ସ ଗୁଡ଼ାକ, ମାନେ ଅଦର ସବଜେକ୍ଟ ଗୁଡ଼ାକ ଭଲସେ ଦେଖନ୍ତୁ, ଯେମିତିକି ହିଷ୍ଟ୍ରି, ଜୋଗ୍ରାଫି, ତାପରେ ସାଇନ୍ସ ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି, ବଟାନୀ, ଏସବୁ ଭଲସେ ଦେଖିକି ଯାଆନ୍ତୁ। ତ ଟାଇମ୍ ମ୍ୟାନେଜମେଣ୍ଟ କରିବେ ବି କେମିତି ବୁଝିଲେ ତ? ଯେଉଁମାନଙ୍କ ପାଖେ ଟାଇମ୍ ଅଛି, ସେମାନେ ହିଷ୍ଟ୍ରି, ଜୋଗ୍ରାଫି ସବୁ ପଢ଼ିପାରିବେ। କିନ୍ତୁ ଯେଉଁମାନଙ୍କ ପାଖେ ଟାଇମ୍ ନାହିଁ, ସେମାନେ ଅଫିସ୍ କି ମ୍ୟାରେଜ୍ ଲାଇଫ୍ରୁ ଟିକେ ଟାଇମ୍ ବାହାର କରିକି ଏବେଠୁ ଅଧଘଣ୍ଟେ କି ଘଣ୍ଟେ ଡେଲି ହେଉଛି କ୍ଲାସ୍, ମାନେ ଓଏସଟେଟ୍ ଓଟିଇଟିକୁ ଟାଇମ୍ ଦିଅନ୍ତୁ। ବାକି ସେମିଷ୍ଟାର ଏକା ପାଇଁ ପଢ଼ନ୍ତୁ। ସେମିଷ୍ଟାର ବହୁତ ଇଜି ଅଛି। ଫାର୍ଷ୍ଟ ସେମିଷ୍ଟାର ଅପେକ୍ଷା ସେକେଣ୍ଡ ସେମିଷ୍ଟାରଟା ଇଜି ଅଛି ସବୁ ବୁକ୍ ଗୁଡ଼ାକ। ଆଉ ସେକେଣ୍ଡ ସେମିଷ୍ଟାର ତ ଥାର୍ଡ଼ ସେମିଷ୍ଟାର ବୁକ୍ ଗୁଡ଼ାକ ଆହୁରି ଇଜି ଅଛି। ତ କିଛି ଏତେ ଟେନସନ୍ ହେବାର ନାହିଁ, ଆମେ ବାସ୍ କନସେପ୍ଟ କ୍ଲିୟର ହେବା ଦରକାର। ତ ଯଦି ମୋ କଥା ଆପଣଙ୍କୁ କିଛି ବେନିଫିଟ୍ ହେଇଥିବ, ତାହେଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।